ଦେଖନ୍ତୁ, କମିଶନରେଟ୍ ପୁଲିସ ବର୍ତ୍ତମାନ ତାଙ୍କର 11ତମ ଫାଉଣ୍ଡେସନ ଡେ ସେଲିବ୍ରେଟ୍ କରିଛି। ଲାଷ୍ଟ ୱାନ୍ ଡିକେଡ୍ରେ ଯଦି ଆପଣ ଦେଖିବେ, ଭୁବନେଶ୍ୱର ଆଉ ସମ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ କଟକ ମଧ୍ୟ ଯେଉଁ ପ୍ରକାର ତାଙ୍କର ସବୁ ଆସ୍ପେକ୍ଟସରେ ଗ୍ରୋଥ୍ ହେଇଛି, ସେଥିରେ ପୁଲିସିଂ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। ପରନ୍ତୁ ଯେହେତୁ ଟାଇମଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ପଦକ୍ଷେପ ନେଲେ ଆଉ କମିଶନରେଟ୍ ପୁଲିସ ବ୍ୟବସ୍ଥା ଆରମ୍ଭ ହେଇଗଲା, ସେଥିପାଇଁ ଆଜି ଯେତେ ଯାହା ବି ବଡ଼ ଚ୍ୟାଲେଞ୍ଜ ଅଛି, ବର୍ତ୍ତମାନ ପୁଲିସ ଦକ୍ଷତା ସହିତ ସେ ସବୁ ଚ୍ୟାଲେଞ୍ଜେସକୁ ସେମାନେ ମିଟ୍ କରିପାରୁଛନ୍ତି। ଯଦି କଳ୍ପନା କରନ୍ତୁ, କମିଶନରେଟ୍ ପୁଲିସ ସିଷ୍ଟମ ହେଇନଥାନ୍ତା ଭୁବନେଶ୍ୱରରେ, ତ ଯେଉଁ ପ୍ରକାର ବର୍ତ୍ତମାନ ଏଠି ଗ୍ରୋଥ୍ ଓ ଏକ୍ସପାନ୍ସନ୍ ସବୁ ଦୃଷ୍ଟିରେ ହେଉଛି, ତାଙ୍କୁ ଟେକଲ୍ କରିବାର ବହୁତ କଷ୍ଟ କାର୍ଯ୍ୟ ହେଇଥାନ୍ତା। ପରନ୍ତୁ ଆଜି କମିଶନରେଟ୍ ପୁଲିସକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଏବେ ବିଗତରେ ବହୁତ ବଡ଼ ବଡ଼ ଧରଣର ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ସ୍ପୋର୍ଟିଂ ଇଭେଣ୍ଟ ବି ଆଉ ଅନ୍ୟାନ୍ୟ ଇଭେଣ୍ଟ ବି ଏଠି ହେଇଛି, ପରନ୍ତୁ ପ୍ରତ୍ୟେକ ଇଭେଣ୍ଟ ବହୁତ ସ୍ମୁଥଲି ସେମାନେ କରିଛନ୍ତି। ଖାଲି ଆଇନ ଶୃଙ୍ଖଳା ଠିକ୍ ରଖିବାର ପ୍ରଶ୍ନ ନାହିଁ, ପ୍ରଶ୍ନ ହେଉଛି ଯେ ଇଭେଣ୍ଟରେ ଯେଉଁ ଲୋକ ଆସିଛନ୍ତି, ଓଡ଼ିଶା ବାହାରୁ ବହୁତ ଲୋକ ଆସନ୍ତି, ସେମାନେ ଗୋଟେ ମେମୋରି ନେଇକରି ଯାଆନ୍ତି, ସେମାନେ ପୁଲିସ ପ୍ରତି ଗୋଟେ ପଜିଟିଭ ଇମ୍ପ୍ରେସନ୍ ନେଇକରି ଯାଆନ୍ତି, ସେଟା ହେଉଛି ବଡ଼ କଥା। So I as DG also feel that in Odisha, the commissionerate system Cuttack Bhubaneswar, they are providing much better policing than other normal districts. So commissionerate police ବ୍ୟବସ୍ଥାର ବହୁତ ମହତ୍ଵ ଅଛି। ଯେହେତୁ ଆମର ଅର୍ବାନ ପୁଲିସ ଆକ୍ଟ ଅଲରେଡ଼ି 2003 ମସିହାର ଅଛି, ଆଶା କରାଯାଉଛି ଯେଉଁ ଅନ୍ୟ ବଡ଼ ସହର ଅଛି ସେଥିରେ ମଧ୍ୟ ଠିକ୍ ସମୟରେ କମିଶନରେଟ୍ ପୁଲିସ ବ୍ୟବସ୍ଥା ଯଦି ଆରମ୍ଭ ହେବ, ତାହେଲେ ପୁଲିସ ବହୁତ ଦକ୍ଷତା ଆଉ ସକ୍ଷମ ହେଇକରି ଲୋକମାନଙ୍କୁ ପୁଲିସିଂ ସେବା ଦେଇପାରିବ।